ତୁମେ ତପସ୍ୟା କରି ଶ୍ରୀହରିଙ୍କ ବିରୁଦ୍ଧରେ ଯାଉ ନାହିଁ ସ୍ୱାମୀ। ଫେରିଆସ ସ୍ୱାମୀ, ଫେରିଆସ ତୁମେ। ଆମେ ତାଙ୍କରି ଚରଣ ତଳେ ନେବା ଶରଣ। ଦେଖିବ, ସେ ଆମକୁ ନିଶ୍ଚୟ କ୍ଷମା କରିଦେବେ। ଶାନ୍ତି ମୁକ୍ତି ଫେରି ଆସିବ ଆମର ପୁର ମଧ୍ୟେ। ଫେରି ଆସ ସ୍ୱାମୀ, ଫେରି ଆସ ତୁମେ। ବେଳକୁ ବେଳ ବଢୁଛି ଗର୍ଭର ଯନ୍ତ୍ରଣା, ମତେ ବହୁତ ଡର ଲାଗୁଛି ସ୍ୱାମୀ। ତୁମେ ମୋ ପାଖକୁ ଫେରି ଆସ ସ୍ୱାମୀ, ସ୍ୱାମୀ।
ରାଣୀମା, ଏ ରାଣୀମା, କୁଆଡ଼େ ଚାଲିଗଲ ଯେ? ମୁଁ ତୁମକୁ କେତେ ଖୋଜୁଛି। ରାଣୀମା, ଇଲୋ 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 ଇଲୋ, ଇଏ ତୁମେ ଆସି ଏଠି? ମୁଁ ତୁମକୁ କେତେ କୁଆଡ଼େ ଖୋଜୁଛି। ହେଇଟି ରାଣୀମା, ତମ ଦେହଟା ପରା ଭଲ ନାହିଁ, କେତେବେଳେ ଯେ କଣ ହେଇଯିବ। ତୁମେ କାହିଁକି ପାଗଳୀଙ୍କ ପରି ଧାଇଁ ଆସିଲ କହିଲ?
କୁନ୍ତଳା, ଶୟନେ ସପନେ ଜାଗରଣେ ମୋର ମାତ୍ର ସେଇ ଗୋଟାଏ କଥା ଚିନ୍ତା କୁନ୍ତଳା, ମୋର ମାତ୍ର ସେଇ ଗୋଟାଏ ଚିନ୍ତା।
ଇଲୋ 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 ଇଲୋ, ଇଏ ତୁମର ପୁଣି ଚିନ୍ତା କଣ ବା? ତୁମକୁ ପରା ଦାସ ଦାସୀ ସେନାପତି ଇଏ ସମସ୍ତେ ଜଗି ରହିଛନ୍ତି, ତୁମର ପୁଣି ଡର କାହାକୁ ବା?
ପ୍ରିୟ ସଖୀ, ଶଙ୍ଖା ସିନ୍ଦୁର ମୋ ଏକା ସାକ୍ଷୀ, ଆରେ ପ୍ରିୟ ସଖୀ। ସତ୍ୟ ଧର୍ମ ବ୍ରତ ପତି ଏକା, ନାରୀର ନାହିଁ କେ ପ୍ରାଣ ସଖା। ବୃକ୍ଷ ଶାଖା ଛାଡ଼ି ବଞ୍ଚିବ କିପରି, ତାଙ୍କ ବିନା ମୁହିଁ ନିରିମାଖି, ଆରେ ପ୍ରାଣ ସଖୀ। କୋପ କରି ହରି ବାଜି ପାଇଁ ତପସ୍ୟାକୁ ଗଲେ ନରସାଇ। ଆକାଶ କଇଆ ମିଛ ଏ ଦୁନିଆ, ବୃଥା ଅହଙ୍କାର ଆତେ ଲେଖି, ଆରେ ପ୍ରିୟ ସଖୀ।
ହେଇଟି ରାଣୀମା, ଇଏ ତୁମେ ଆମ ରାଜାଙ୍କୁ ଜାଣିନ ବୋଧେ। ଦେଖିବ, ସେ ତପସିଦ୍ଧି କରି ପାଇବେ ଅମର ବର। ଆଉ ସେ ହରି କଣ କରିବ ବା?
କୁନ୍ତଳା, ତମେ ମଧ୍ୟ ତାଙ୍କରି କଥାରେ ଯାଉଛ କୁନ୍ତଳା। ହରି ହେଉଛନ୍ତି ସର୍ବଶକ୍ତିର ଆଧାର, ତାଙ୍କ ବିରୁଦ୍ଧରେ ନାହିଁ କେହି ଜଣେ ହୋଇବ ବିଜୟୀ। ଏଇ ଯେମିତି ମଧୁ କୈଟଭ ବୈଲୋଚନ ଭଳି କେତେ କେତେ ବୀର ଏ ଟଳି ଯାଇଛନ୍ତି ଏ ଧରଣୀ ବକ୍ଷରେ, ଆଉ କହୁଛ ତୁମେ ପୁଣି ନା କୁନ୍ତଳା ନା।
ଇଏ ସେମାନଙ୍କ ପରି କାହିଁକି ଭାବୁଛ ବା? ଦେଖିବ, ଆମ ରାଜା ନା ନିଶ୍ଚୟ ଦିନେ ତପସିଦ୍ଧି କରି ହୋଇବେ ତ୍ରିପୁର ବିଜୟୀ। ହଁ, ତ୍ରିପୁର ବିଜୟୀ ରାଜା ଗୋ ଆମ ରାଜା ସୁନ୍ଦର।
ସତରେ ସତ୍ୟ ହେବ କୁନ୍ତଳା? ତୁମ କଥା କଣ ସତରେ ସତ୍ୟ ହେବ?
ନାଇଁ ନାଇଁ ନାଇଁ, ରାଜାଙ୍କର ଆଜ୍ଞାକୁ ଯେ କରିବ ଅବଜ୍ଞା, ମୁଁ ତାକୁ କେବେ ନ କରିବି କ୍ଷମା। ହଁ ହଁ, କେବେ ତାକୁ ନ କରିବି କ୍ଷମା।
କୁନ୍ତଳା,
ଆରେ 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 ଆରେ, ମହାରାଣୀ ତୁମେ ଏଠାରେ?
ହେଇଠି ସେନାପତି ଆଜ୍ଞା, ଇଏ ପତିଙ୍କ ପାଇଁ ସତୀ ଚିତାରେ ରହିପାରୁନାହାନ୍ତି,
କୁନ୍ତଳା,
କୁନ୍ତଳା,
ନାହିଁ କରୁ କରୁ ଧାଇଁ ଆସିଲେ ପୁଷ୍ପ ଉଦ୍ୟାନକୁ।
ଆରେ ନାଇଁ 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 ନାଇଁ, ମହାରାଜା ଫେରିବା ପର୍ଯ୍ୟନ୍ତ ତମର ସବୁ ଦାୟିତ୍ୱ ଆମର। ଆରେ ନା କୁନ୍ତଳା, ତାଙ୍କର ସବୁ ଦାୟିତ୍ୱ ଆମର।
ହଁ ରାଣୀମା। ହେଇଠି ରାଣୀମା, ଆମେ ଅଛୁ ନା।
ଅବଶ୍ୟ ନିଶ୍ଚୟ ଫେରିବେ ପତି ଦେବତା ମୋର, କିନ୍ତୁ ସେ ନ ଫେରିଲା ପର୍ଯ୍ୟନ୍ତ ମନଟା ମୋର ରହିବ ଅସ୍ଥିର। ହଁ ହଁ, ମନଟା ମୋର ରହିବ ଅସ୍ଥିର।
ହେଇଠି ରାଣୀମା, ଇଏ ତୁମେ ଆଉ ମନ ଦୁଃଖ କର ନା ବା। ଗଲେ ଗଲେ ଟିକେ ବିଶ୍ରାମ କରିବେ ଗଲେ, ଇଏ ଅଳ୍ପ ଦିନେ ପୁରା ଶୁଭିବ କୁଆଁ କୁଆଁ ରାବ।
କୁନ୍ତଳା, ତମେ ଭାରି।
ନୁହେଁ ଲୋ ସିଏ।
ଆରେ କୁନ୍ତଳା, ଆରେ ତମେ କଣ କହିଲ? ମହାରାଣୀ ଏବେ ଅନ୍ତଃସତ୍ତ୍ୱା। ଆରେ ନିଶ୍ଚୟ ପୁତ୍ର କିମ୍ବା କନ୍ୟା ଜନ୍ମ ଦେବେ ତ ନିଶ୍ଚୟ।
ନା ସେନାପତି ଆଜ୍ଞା, ଜନ୍ମ ହେବା ପୂର୍ବରୁ ରାଣୀଟା ମରିବା ନିହାତି ଦରକାର।
ମରିବ ମାନେ?
ହେଇଠି ସେନାପତି ଆଜ୍ଞା, ଆମ ରାଜାଙ୍କର ଯିଏ ଚିରଶତ୍ରୁ, ଯିଏ ମାରିଛି ତାଙ୍କ ପ୍ରାଣର ଭାଇ ହିରଣ୍ୟାକ୍ଷକୁ, ରାଣୀ ଧରି ତାଙ୍କରି ନାମ ଦିନ ରାତି କରୁଛି ଭଜନ ମାଳ।
କୁନ୍ତଳା, ଆରେ ଏକଥାଟା କଣ ସତ୍ୟ କୁନ୍ତଳା?
ହେଇଠି ସେନାପତି ଆଜ୍ଞା, ଇଏ ମୁଁ କାହିଁକି ମିଛ କହିବି ବା?
କୁନ୍ତଳା,
ମୋ କଥାଟା ସତ ସତ ସତ।
ଆରେ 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 ଆରେ, ଏଇଟା କିଛି ଜାଣିନି ବେ।
କଣ କହିଲ? ନା ନାଇଁ, କଣ କହିଲ? ଇଏ ମୁଁ କିଛି ଜାଣିନି? ନା ନାଇଁ, ମୁଁ କିଛି ଜାଣିନି।
କୁନ୍ତଳା, ଆରେ ହରିଦ୍ରୋହୀ ହୋଇ କେହି ବଞ୍ଚି ନାହିଁ ମହିରେ, ମରିଗଲା ହିରଣ୍ୟାକ୍ଷ ତା ବିରୁଦ୍ଧେ ଧାଇଁରେ, ମରିବ ଅମର ଜନ ଶୂନ୍ୟ ହେବ ସିଂହାସନ, ଜାଣିଲେ ରାଜା ହାଣିବେ ପରିତ୍ରାଣ ନାହିଁ ରେ, ମୁହିଁ ବସିବି ନିଶ୍ଚୟ ଏହି ରାଜ ସିଂହାସନ, ଆରତରେ ତ୍ରାହି ତ୍ରାହି ଡାକିବେ ଜନରେ।
ହେଇଠି ସେନାପତି ଆଜ୍ଞା,
କୁନ୍ତଳା, ଆ ରାଜା ହେବି କୁନ୍ତଳା, ରାଜାରୁ ମହାରାଜା।
ହେଇଠି ସେନାପତି ଆଜ୍ଞା, ଆଉ ମୁଁ?
ତମେ
ହଁ
କୁନ୍ତଳା,
ସେନାପତି ଆଜ୍ଞା,
ଆରେ ତମେ ରାଣୀ ହବ କୁନ୍ତଳା, ମୁଁ ଦେବି ତମ ମଥାରେ ସିନ୍ଦୁର।
ହେଇଠି ସେନାପତି ଆଜ୍ଞା, ଇଏ ତମେ କଣ ସତ କହୁଛ?
ଆରେ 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 ଆରେ,
ଇଏ ତମେ କଣ ଦବ ମୋ ମଥାରେ ସିନ୍ଦୁର?
ଏଇଟା କିଛି ଜାଣିନି ରେ।
ହେଇଠି ସେନାପତି ଆଜ୍ଞା, ଇଏ ତୁମେ ମତେ ଠକି ଦବନି ତ? ଶୁଣୁନ ଶୁଣ, ଆଜିକାଲି ଯେମିତି କଥା ଦେଇକି କଥା ରଖି ପାରୁନାହାନ୍ତି, ଠକି ଦଉଛନ୍ତି, ତମେ କାଳେ ସେମିତି କରିଦବ?
ଏ କୁନ୍ତଳା, ଆରେ ତମେ ପରା ରାଣୀ ହେବ ରାଣୀ।
ସତ କହୁଛ?
ଆରେ ମୁଁ ତୁମକୁ ଦେବି ମଥାର ସିନ୍ଦୁର, ଆଉ ତମେ ହେବ ମୋର ଏ ରାଜ୍ୟର ମହାରାଣୀ କୁନ୍ତଳା।
ହେଇଠି ହେଇଠି ମୁଁ ତୁମକୁ ଡିଆଁ ମାରୁଛି।
କୁନ୍ତଳା,
ସେନାପତି ଆଜ୍ଞା,
ଏ କୁନ୍ତଳା, ଆରେ ତମେ ଆଜି ଭାରି ସୁନ୍ଦର ଦିଶୁଛ କୁନ୍ତଳା।
ସେନାପତି ଆଜ୍ଞା,
ଆରେ ମନ ହଉଛି, ମନ ହଉଛି ନା ଥାଉ, ମୁଁ ହେବି ରାଜା, ରାଜାରୁ ମହାରାଜା। କୁନ୍ତଳା, ଆରେ ଚାଲ ଯିବ, ସେ ରାଣୀ କଣ କରୁଛି ଦେଖିବା।
ସେନାପତି ଆଜ୍ଞା,
ଆରେ ଆସ।